ଏବଂ ମନ୍ଦିର ଭିତରକୁ କୌଣସି ଭକ୍ତଙ୍କୁ ଛଡା ଯାଉନାହିଁ ଏବଂ ମନ୍ଦିର ଆଗରେ ମଧ୍ୟ ଅନେକ ରେସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଉଛି। ଯେହେତୁ ସ୍ନାନ ଯାତ୍ରାରେ ସମସ୍ତ ଟିଭି ଚ୍ୟାନେଲ ଡାଇରେକ୍ଟ ଟେଲିକାଷ୍ଟ କରନ୍ତି ଏବଂ ଅଧିକ ମାତ୍ରାରେ ଲୋକଙ୍କର ଗହଳି ଚହଳି ରହିଥାଏ, ଯେହେତୁ ଅନେକ ଟିଭି ଚ୍ୟାନେଲ ତରଫରୁ ଏକା ସାଙ୍ଗରେ ଟେଲିକାଷ୍ଟ କରାଯାଇଥାଏ, ତେଣୁ ଗହଳି ଚହଳି ରହିଥାଏ। ତେଣୁ ଏବେ ଯୋଉ କୋଭିଡ-19 କୁ ନେଇକି ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଅନେକ ଗୁଡିଏ
ମଧୁସୂଦନ, ସ୍ନାନ ଯାତ୍ରାର ସିଧା ପ୍ରସାରଣ ହବ ନା ମହାପ୍ରଭୁଙ୍କର ପହଣ୍ଡିର ମଧ୍ୟ କରାଯିବ?
ନିଶ୍ଚିତ ପକ୍ଷେ ସ୍ନାନ ଯାତ୍ରାର ପହଣ୍ଡିର ମଧ୍ୟ ସିଧା ପ୍ରସାରଣ କରାଯିବ ଏବଂ ସ୍ନାନ ଯାତ୍ରାର ସିଧା ପ୍ରସାରଣ କରାଯିବ। ଯେହେତୁ ରାତ୍ର ସମୟରେ ରାତ୍ର 1ଟାରୁ ଏବଂ 4ଟା ମଧ୍ୟରେ ମହାପ୍ରଭୁଙ୍କ ପହଣ୍ଡି ନିଷ୍ପତ୍ତି ନିଆଯାଇଛି ଏବଂ ଆସନ୍ତାକାଲି ମଧ୍ୟ ପରିଚାଳନା କମିଟି ବୈଠକ ଅଛି ରାଜଶ୍ରୀ। ଆସନ୍ତାକାଲି ଦିନ 11ଟା ସମୟରେ ପରିଚାଳନା କମିଟି ବୈଠକ ଅଛି। ଛତିଶା ନିଯୋଗରେ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି ପହଣ୍ଡିର, ତାହା ମୋହର ଲାଗିବ ପରିଚାଳନା କମିଟିରେ। ତେଣୁ ଆସନ୍ତାକାଲି ହିଁ ସ୍ପଷ୍ଟ ହେଇଯିବ ରାତ୍ର 1ଟାରେ ହବ କି ରାତ୍ର 2ଟାରୁ ଆରମ୍ଭ ହବ। ଏବଂ ଦୈତାପତି ସେବକ ମାନଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହଉଥିଲୁ। ଯଦି ବା ନିଷ୍ପତ୍ତି ନିଆଯାଇଛି ରାତ୍ର 1ଟା ସମୟରେ, ପରବର୍ତ୍ତୀ ସମୟରେ ମଧ୍ୟ ରାତ୍ର 2ଟା ସମୟରେ ବି ହୋଇପାରେ। ତେଣୁ ପହଣ୍ଡିର
ଲାଇଭ ଟେଲିକାଷ୍ଟ କଣ ରାତି 1ଟାରୁ ହିଁ ଆରମ୍ଭ ହେଇଯିବ ମଧୁସୂଦନ? କାହିଁକିନା ଅନେକ ସମୟରେ ପୂର୍ବରୁ ଯେତେବେଳେ କୁହାଯାଉଥିଲା କରୋନା ସ୍ଥିତିକୁ ନେଇ ରଥଯାତ୍ରା ହବ ନ ହବ, ଗୋଟେ ପ୍ରକାର କନଫ୍ୟୁଜନ ଥିଲା। ଏବେ ବୋଧ ହୁଏ ଟିକେ ବିଶ୍ୱାସ ଆସୁଛି ଭକ୍ତ ମନରେ ମଧ୍ୟ, ଆମେ ମଧ୍ୟ ଜଗନ୍ନାଥଙ୍କ ଭକ୍ତ, ଯେ ହବ ନିଶ୍ଚୟ ରଥଯାତ୍ରା, ଏଭଳି ଏକ ମନରେ ବିଶ୍ୱାସ ଆସୁଛି, କାହିଁକିନା ସ୍ନାନ ଯାତ୍ରା ମଧ୍ୟ ହବାକୁ ଯାଉଛି। ସବୁଠୁ ବଡ କଥା ହେଲା, ସେତେବେଳେ କିଛି ବିଶେଷଜ୍ଞ ମାନେ କହୁଥିଲେ ଯେ ପୂର୍ବ ବର୍ଷର ଆମେ ରଥଯାତ୍ରାକୁ ଚଲେଇଦେବା, କିନ୍ତୁ ସେଭଳି ହେବ ନାହିଁ। ସ୍ନାନ ଯାତ୍ରା ମଧ୍ୟ ଲାଇଭ ଦେଖିବାକୁ ଯାଉଛନ୍ତି ଭକ୍ତ ଏଥର ମହାବାହୁଙ୍କୁ।
ଗତକାଲି ମଧ୍ୟ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ସ୍ପଷ୍ଟ ଭାବେ କହିଲେ ଯେ ମହାପ୍ରଭୁ ହିଁ ଚାହୁଁଛନ୍ତି ତାଙ୍କର ରଥଯାତ୍ରା କରିବା ପାଇଁ। କୌଣସି ପ୍ରକାର ପ୍ରଶାସନିକ କିମ୍ବା ରାଜ୍ୟ ସରକାରଙ୍କର କୌଣସି ସ୍ପଷ୍ଟ ଚିତ୍ର ନ ମିଳିଲେ ମଧ୍ୟ ମହାପ୍ରଭୁଙ୍କ ଇଚ୍ଛା ରହିଛି ରଥଯାତ୍ରା ପାଇଁ, ସେ ଦୃଢ କଣ୍ଠରେ କହିଥିଲେ। ତେଣୁ ଆମେ ମଧ୍ୟ ଆଶା ପ୍ରକାଶ କରିବା ଏବଂ ଆମେ ମଧ୍ୟ ଭକ୍ତ ହିସାବରେ ଅନେକ ଉତ୍କଣ୍ଠା ରହିଛି କିଭଳି ଭାବେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହବ। ତେଣୁ ସ୍ନାନ ଯାତ୍ରା ହିଁ ସ୍ପଷ୍ଟ କରିବ ରଥଯାତ୍ରା କିଭଳି ଭାବେ ଅନୁଷ୍ଠିତ ହବ। ଯଦି ସୋସିଆଲ ଡିଷ୍ଟାନ୍ସିଂ
ଶୁଭ ଖବର ମଧୁସୂଦନ ସାରା ଓଡ଼ିଶା ପାଇଁ ଏବଂ ସାରା ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତଙ୍କ ପାଇଁ ଯେ ମହାବାହୁଙ୍କୁ ଯଦିଓ ସିଧାସଳଖ ଭକ୍ତ ଦେଖିପାରିବେ ନାହିଁ, କିନ୍ତୁ ଟିଭି ସ୍କ୍ରିନ୍ ଜରିଆରେ ଲାଇଭରେ ମହାପ୍ରଭୁଙ୍କର ସ୍ନାନଯାତ୍ରାର ପହଣ୍ଡି ଏବଂ ସ୍ନାନଯାତ୍ରା ମଧ୍ୟ ଦେଖିପାରିବେ ଏବଂ ୟାର ଲାଇଭ ଟେଲିକାଷ୍ଟ ଏବଂ ୱେବକାଷ୍ଟ କରିବାକୁ ଯାଉଛି ଆଇଆନପିଆର। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।